ମରିବା, ହସିବା, କାନ୍ଦିବା, ଜୀବନ ସାଙ୍ଗରେ ଲଢ଼େଇ କରିବା, ନିଆଁରେ ଗାଧେଇ ଶାନ୍ତିରେ ଶୋଇବା, ସବୁ କିଛି ଏଠି ସହଜ।
ରଙ୍ଗ ରାଇଜ ଆମ ରଙ୍ଗ ରାଇଜ।
ରଙ୍ଗ ରାଇଜ ଆମ ରଙ୍ଗ ରାଇଜ।
ଦର୍ଶକ ବନ୍ଧୁ, ଆମେ ଅଛୁ ଯାତ୍ରା ସ୍ୱପ୍ନ ମହଲର ଆଖଡ଼ା ସ୍ଥଳରେ, ଯେଉଁଠି ନାଟକ ପ୍ରସ୍ତୁତ ହେଉଛି ଏବଂ 2022 ମସିହାର ପର୍ଯ୍ୟାୟରୁ ଆରମ୍ଭ ହୋଇକି 2023ର ଶେଷ ଯାଏ ଯେଉଁ ନାଟକ ଚାଲିବ, ସେ ନାଟକ କିଭଳି ପ୍ରସ୍ତୁତ ରହିଛି ଏବଂ ନାଟକକୁ ନେଇକି କେତେ ଆଶାବାଦୀ ଅଛନ୍ତି, ଏହାର ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମୁନା ବାବୁ, ଯିଏ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ସାକ୍ଷାତ କରିବା। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ନମସ୍କାର।
ମୁନା ବାବୁ, ଆପଣ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି, କେତେ ଆଶାବାଦୀ ଅଛନ୍ତି ଏ ବର୍ଷର ନାଟକକୁ ନେଇ?
ଆଶା ତ ନିଶ୍ଚୟ, ମଣିଷର ଆଶା ଅନେକ। ଆମେ ତ ଯେହେତୁ ନୂଆ ସଜବାଜ ହେଇ ବାହାରୁ ସମସ୍ତେ ଆଶା ରଖିଥାଉ ଦର୍ଶକ ଆମକୁ ଭଲ ପାଆନ୍ତୁ, ନାଟକ ଲୋକଙ୍କ ପାଖରେ ଯାଇ ପହଞ୍ଚୁ, ଲୋକଙ୍କ ମନୋନୀତ ହଉ, ହୃଦୟରେ ବସା ବାନ୍ଧୁ। ତେଣୁ ନିଶ୍ଚିନ୍ତ ଆମେ ସମସ୍ତେ ଆଶାବାଦୀ ଅଛୁ, ନାଟକ ନିଶ୍ଚୟ ଭଲ ହେବ, ଆଶା ଓ ବିଶ୍ୱାସ।
ଏବେ କେଉଁ ନାଟକରେ ଆପଣ ମୁଖ୍ୟ ଅଭିନୟ କରୁଛନ୍ତି?
ଏବେ ଚାଲିଛି ଆମର ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ସ୍ନେହ କାଙ୍ଗାଳ।
ମୁନା ବାବୁ, ଆପଣ ବାଘା ଯତୀନରୁ ଯାତ୍ରା ଆରମ୍ଭ କରିଥିଲେ, ଏବେ ସ୍ୱପ୍ନ ମହଲରେ।
ଆଜ୍ଞା।
କେମିତି ଲାଗୁଛି?
ନିଶ୍ଚିନ୍ତ ଭଲ ଲାଗୁଛି। ଗୋଟେ ଲମ୍ବା ଇନିଂସ, ମୁଁ ଜାଣିନି କେତେ ଦିନ ଏଇ ଇନିଂସ ଚାଲିବ, ସେଇଟା ଈଶ୍ୱରଙ୍କ ଉପରେ ବରାଦ ଏବଂ ମୋ ଦର୍ଶକ ଭଗବାନଙ୍କ ଉପରେ ଇଚ୍ଛା। ତେଣୁ ଚାଲିଛି ତ ଏ ଲମ୍ବା ଇନିଂସ, ଭଲ ଲାଗୁଛି।
ଆପଣ ଏଇ ବର୍ଷ ନୂଆ ନାଟକ ବି ନେଇଥିବେ?
ଆଜ୍ଞା।
ନାଟକ କ'ଣ ଅଛି?
ନାଟକ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭଲ ଲାଗୁଛି। ଯେହେତୁ BGM ହେଲା ପରେ ଆଉ ଟିକେ ଭଲ ଲାଗିବ ମୋର ଆଶା ବିଶ୍ୱାସ। ଏବେ ତ ଚାଲିଛି, ଆମର କମ୍ପ୍ଲିଟ୍ ହେଇନି, ଏ 5 ତାରିଖ ଦିନ ଫାଇନାଲ୍ ହେବାର ଅଛି। ତେଣୁ ନାଟକଟି ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ମୁଁ କହିପାରୁନି ଦର୍ଶକମାନଙ୍କୁ କ'ଣ ଲାଗିବ, କେମିତି ଲାଗିବ, ସେମାନେ ଈଶ୍ୱର, ସେମାନେ ଯାହା ନିଷ୍ପତ୍ତି ନେବେ।
ଏ ନାଟକ ରୁଚି ଯେଉଁ କଥା କହିବା ଯେ କରୋନା ମହାମାରୀ ଅନେକ ପାର୍ଟିକୁ ମଧ୍ୟ ଭାଙ୍ଗି ଦେଇଥିଲା, ଅନେକ କଳାକାର ମଧ୍ୟ ହଜି ଯାଇଛନ୍ତି। ଆ ଭିତରେ ମୁଖ୍ୟ ମୁଖ୍ୟ ଭୂମିକାରେ ଯେଉଁମାନେ ଥିଲେ, ଅନେକ କଳାକାର ମଧ୍ୟ ହଜିଛନ୍ତି। ଆପଣ ତାରି ଭିତରେ କେମିତି ଥିଲେ?
କରୋନାରେ ତ ସମସ୍ତେ ଭାଙ୍ଗି ପଡ଼ିଥିଲେ ଦୁଃଖରେ, ଆମେ ବି ଦୁଃଖରେ ଭାଙ୍ଗି ପଡ଼ିଛୁ। ବହୁତ ବନ୍ଧୁବାନ୍ଧବ, ସାଥୀ, ସାଙ୍ଗସାଥି ସମସ୍ତଙ୍କୁ ହରେଇଛୁ। ତା ଭିତରେ ଅନେକ ଦୁଃଖ ଭିତରେ ଆମର ସବୁଠୁ ବଡ଼ ଦୁଃଖ ଥିଲା ଆମେ ଦର୍ଶକମାନଙ୍କୁ ହରେଇଥିଲୁ, ଦର୍ଶକଙ୍କ ପାଖରେ ପହଞ୍ଚି ପାରିନଥିଲୁ। ଆମେ ଘରେ ରାତିରେ ନିଦ୍ରାରେ ଶୋଇପାରୁନା, ରାତି ଅଧ ହେଲେ ଆମର ଖାଲି ମନେ ପଡ଼ିଯାଏ ଆମେ ଅଭିନୟ କରିବୁ, ସେ ଦର୍ଶକଙ୍କ ଆଗକୁ ଆସିବୁ। ସେଇଟା ବହୁତ ବଡ଼ ଦୁଃଖ ଥିଲା ଜୀବନର, ଯେଉଁଟାକି ଯାହା ହଉ ଭଗବାନ ସେଇଟାକୁ ବର୍ତ୍ତମାନ ଏବେ ଆମକୁ ଦର୍ଶକଙ୍କ ପାଖକୁ ଫେରାଇ ଆଣିଛନ୍ତି, ସେଥିପାଇଁ ବହୁତ ଖୁସି।
ଦର୍ଶକଙ୍କ ରୁଚି ଅନୁସାରେ ଯାତ୍ରା କଳାକାରମାନେ ମଧ୍ୟ ମଞ୍ଚସ୍ଥ କରନ୍ତି ନାଟକ ଏବଂ ମାଲିକମାନେ ମଧ୍ୟ ସେଇ ରୁଚିକୁ ନେଇକି ପ୍ରସ୍ତୁତ ହୁଅନ୍ତି। ଏବେ ଆପଣ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ସ୍ୱପ୍ନମହଲକୁ, ଯେଉଁ ଯିବେ ଦର୍ଶକମାନଙ୍କ ପାଖକୁ, କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
ଜିନିଷ ହେଉଛି ଗୋଟେ କ'ଣ ନା, ସମସ୍ତେ ଆମେ ସଂସାର ଭିତରେ ବନ୍ଧା। ସଂସାର ସମାଜକୁ ନେଇକିନା ଯାହା ସବୁ ଘଟଣା ଘଟୁଛି, ସେଇ ଘଟଣାକୁ ନେଇକିନା ହିଁ ଆମର ନାଟକ ପ୍ରସ୍ତୁତ ହେଉଛି। ତେଣୁ ଆମର ଯେଉଁ ନାଟକ ଖଣ୍ଡକ ପ୍ରସ୍ତୁତ ହେଇଛି, ମୋର ଆଶା ବିଶ୍ୱାସ ଏ ନାଟକଟି ଭଲ ଲାଗିବ ଲୋକଙ୍କୁ। ଆମେ ଆହୁରି ଭଲ କରିବା ପାଇଁ କେମିତି ଭଲ ଲାଗିବ, ଲୋକଙ୍କ ହୃଦୟରେ ସ୍ଥାନ ପାଇବୁ, ସେଇଭଳିଆ ପ୍ରସ୍ତୁତ କରିବା ପାଇଁ ବାହାରୁଛୁ। ଆଉ
ଆପଣ ଶତାଧିକ ନାଟକରେ ଅଭିନୟ କରିଛନ୍ତି, ରାତି ରାତି ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି, ବାନ୍ଧି ବି ରଖିଛନ୍ତି। କେଉଁ ନାଟକ ଆପଣଙ୍କୁ ସଫଳତା ଦେଇଛି?
ଅନେକ ନାଟକ ତ ମୋତେ ସଫଳତା ଦେଇଛି। ରଙ୍ଗମହଲ ଥିଲାବେଳେ ସ୍ୱାମୀମାନେ ସାବଧାନ, ସେ ନାଟକରେ ମୋ ନାଁ ଥିଲା ମୁନା, ମୋ ନିଜ ନାଁ ଯାହା ସେଇଆ ହେଇଥିଲା, ସେଠି ମୁଁ ପାଇଥିଲି। ଆଉ ଗୋଟେ ବିରାଟ ବଡ଼ ମାଇଲ ଖୁଣ୍ଟ ଥିଲା ଗୁପ୍ତ ସମ୍ପର୍କ, ବିଶ୍ୱ ଦରବାର ଗୋଟେ ଗୁପ୍ତ ସମ୍ପର୍କ, ସେଠି ଗୋଟେ ବିରାଟ ବଡ଼ ମାଇଲ ଖୁଣ୍ଟ ଥିଲା। ସେ ନାଟକଟି ମୋତେ ସନ୍ତୁଷ୍ଟ କଲା। ଆଉ କୋଣାର୍କରେ ମୁଁ ଅନେକ ନାଟକ କରିଛି, ଯେଉଁ ନାଟକ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛି। ଏଇଟା କହିବା ଆଗରୁ କାହାଣୀ ସରେ, 7 ଟଙ୍କାର ସାନ ବୋହୂ, ଦୈତାରୀ ପଣ୍ଡା ବାହା ହେଉଛି, ଏମିତି ବହୁତ ନାଟକ, ଅନେକ ନାଟକ ଅଛି ମୋତେ ବହୁତ ସନ୍ତୁଷ୍ଟ କରିଛି। ସବୁ ନାଟକରେ ଅଲଗା ଅଲଗା ଟାଇପ୍ର କ୍ୟାରେକ୍ଟର ବି ପଡ଼ିଛି। ତେଣୁ ଯେତିକି ନାଟକ ମୁଁ କରିଛି ପ୍ରାୟ ମୋତେ ବୋଧେ ସାଟିସ୍ଫ୍ୟାକ୍ସନ୍ ମିଳିଛି।
ଏ ଯେଉଁ ନାଟକ ମଞ୍ଚସ୍ଥ କରୁଛନ୍ତି, ନାଟକକୁ ଆସିବା ପୂର୍ବରୁ ଆପଣଙ୍କ ପ୍ରକୃତରେ ଇଚ୍ଛା ଥିଲା ନା ଅଲଗା କେଉଁଠିକି ଯିବାର ଇଚ୍ଛା ଥିଲା?
ନାଇଁ, ନାଟକକୁ ଆସିବା ପୂର୍ବରୁ କ'ଣ ନା, ମୁଁ ପ୍ରଥମେ ଯେତେବେଳେ ସ୍କୁଲରେ ଡ୍ରାମା ଫାମା କରୁଥିଲି, ମୋର କଳା ପ୍ରତି ଟିକେ ଇଣ୍ଟରେଷ୍ଟ ଥିଲା। ଗାଁରେ ବି ଡ୍ରାମା ଫାମା କରୁଥିଲି। ଘରେ କିନ୍ତୁ ମୋ ବାପା ଜଣେ ମିଲିଟାରୀ ମ୍ୟାନ୍, ମୋ ଭଉଣୀ ଜଣେ ଗଭର୍ଣ୍ଣମେଣ୍ଟ ସିଟି ମାଷ୍ଟର, ଭାଇ ବି ଜଣେ ବିଜନେସ୍ ମ୍ୟାନ୍, ଆଉ ଆମ ଘରେ ସମସ୍ତେ ଚାକିରିଆ। କିନ୍ତୁ ମୋତେ ଏ ଲାଇନ୍କି ଆଣିବା ପାଇଁ କେହି ଚାହୁଁନଥିଲେ, କେହି ଛାଡ଼ୁନଥିଲେ ଏ ଲାଇନ୍ରେ। ତେଣୁ ମୁଁ ଯେତେବେଳେ ପ୍ରଥମ ଆସିଲି ଆମର ଭୁବନେଶ୍ୱରରେ ସିରିଏଲ୍ ଫିଲ୍ମରେ ଅଭିନୟ କଲି ଏବଂ ସଞ୍ଜୟ ନାୟକଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ ଡିରେକ୍ଟ କରୁଥିଲି। ସେଇଠୁ ମୋର ଆମର କିଶୋର ଖଣ୍ଡୁଆଳ ସାର୍ ଏବଂ ଅଶୋକ ଭାଇ ଆମର ଯିଏ ସିରିଏଲ୍ କରନ୍ତି, ତାଙ୍କ ସହିତ ମୋର ଭେଟ ହେଇଥିଲା। ଗୋଟିଏ ରୁମ୍ରେ ଆମେ ରହୁଥିଲୁ। ସିଏ ମୋତେ ପ୍ରେରଣା ଦେଇଥିଲେ ଯେ ମୁନା, ତୁ ଯାତ୍ରା ଲାଇନ୍ ପଳା, ସେଠି ଭଲ ପଇସା। ସେଇଠୁ ମୁଁ ଆସିଥିଲି। ଫାଷ୍ଟ ଫାଷ୍ଟ ଘରେ ଟିକେ କହୁଥିଲେ କାହିଁ ଯାତ୍ରା ଲାଇନ୍କି ଗଲା ଅମୁକ ଢମୁକ, କିନ୍ତୁ ଏବେ ଦେଖିଲା ପରେ, ସମାଜ ପରିବେଶ ଦେଖିଲା ପରେ ସମସ୍ତେ ଖୁସି ଅଛନ୍ତି।
ଖୁସି ହେଉଛନ୍ତି ଆଜ୍ଞା।
ଆଉ
ତ ଆପଣ ନାଟକ ପ୍ରସ୍ତୁତ କରୁଛନ୍ତି, ଏଇ ଯେଉଁ ପାରିଶ୍ରମିକ ଯେଉଁ ମିଳୁଛି, ପାରିଶ୍ରମିକ ନେଇ କେତେ ଖୁସି ଅଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ପାରିଶ୍ରମିକ ନେଇ ଖୁସି, କାରଣ ଆଗ କାଳରେ ଯାତ୍ରା ଯେଉଁ ହେଉଥିଲା ଆମର ପାରିଶ୍ରମିକ ଏତେ ନଥିଲା। ଆଉ ଏ ବର୍ତ୍ତମାନ ଯାତ୍ରା ବହୁତ ଉପରେ, ଲୋକଙ୍କ ମନକୁ ବର୍ତ୍ତମାନ ଯାତ୍ରା ଏତେ ମାତ୍ରାରେ କିଣି ନେଇଛି ଯେ ଲୋକ ଯାତ୍ରା ପାଇଁ ପାଗଳ। ତେଣୁ ଅଟୋମେଟିକାଲ ପାରିଶ୍ରମିକ ଯାହା ମିଳୁଛି ସେଥିରେ ଆମେ ସମସ୍ତେ ଖୁସି।
ପ୍ରତ୍ୟେକ କଳାକାର କହନ୍ତି ଦର୍ଶକ ସେମାନଙ୍କର ଭଗବାନ। ଆପଣ ନୂଆ ନାଟକ ନେଇକି ଯାଉଛନ୍ତି ମଞ୍ଚକୁ, କ'ଣ କହିବେ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ସେ ତାଙ୍କୁ କ'ଣ କହିବେ?
ନିଶ୍ଚିନ୍ତ ଦର୍ଶକ ଭଗବାନଙ୍କୁ ମୋର ପ୍ରଣାମ। ମୋର ଆଶା ବିଶ୍ୱାସ ସେମାନଙ୍କ ଭଲ ପାଇବା ସେମିତି ଥାଉ, ସେମାନଙ୍କ ହୃଦୟରେ ଆମକୁ ସେମିତି ଦେଇଥାନ୍ତୁ ଜାଗା। ଆଉ ଏଇ ଯେଉଁ ନୂଆ ନାଟକ ପ୍ରସ୍ତୁତ କରୁଛୁ, ଯେମିତି ଆଗରୁ ଭଲ ପାଇବା ଦେଇଛନ୍ତି, ମୋର ଆଶା ବିଶ୍ୱାସ ଏଇ ଭଲ ପାଇବା ନେଇ ଆମେ ଆପଣଙ୍କ ପାଖକୁ ଯାଉଛୁ। ଆପଣମାନେ ସାଦରେ ଗ୍ରହଣ କରନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଯେତିକି ଭଲ ପାଇବା ଦେଉଥିଲେ ତାଠୁ ଅଧିକ ଭଲ ପାଇବା ଦିଅନ୍ତୁ, ଏତିକି ମୋର କାମନା।